ଟାଉନ ଥାନା ଅନ୍ତର୍ଗତ ସୁନାଇଲୋ ଗାଁରେ ଏକ ଭଡ଼ା ଘରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ହେଉଛନ୍ତି ରାଜକନିକା ଥାନା ତରାସ ଗାଁର ପ୍ରତୀକ୍ଷା ନାୟକ। ପ୍ରତୀକ୍ଷା କେନ୍ଦ୍ରାପଡ଼ାରେ ରହି ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ଘର ଲୋକଙ୍କ କହିବା ଅନୁଯାୟୀ ଗତ 7 ତାରିଖ ସନ୍ଧ୍ୟାରେ ପ୍ରତୀକ୍ଷା ପରିବାର ଲୋକଙ୍କ ସହିତ କଥା ହୋଇଥିଲେ, କିନ୍ତୁ ପରଦିନ ଅର୍ଥାତ୍ 8 ତାରିଖ ସନ୍ଧ୍ୟାରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ତେବେ ଖବର ପାଇ ପରିବାର ଲୋକେ ଭଡ଼ା ଘରେ ପହଞ୍ଚିବା ପରେ ତାଙ୍କ ମୃତଦେହକୁ ସେଠାରେ ପଡ଼ିଥିବାର ଦେଖିବାକୁ ପାଇଲେ। ତେବେ ତାଙ୍କ ଝିଅ ସହିତ ଦୁଷ୍କର୍ମ ପରେ କେହି ହତ୍ୟା କରାଯାଇଥିବା ନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ବାପା। ଅନ୍ୟପଟେ ଏହି ଘଟଣାରେ ଟାଉନ ଥାନା ପୋଲିସ ଜଣେ ଯୁବକଙ୍କୁ ଅଟକ ରଖିଛି।
ଟାଉନ ଥାନାରୁ ଆଇଆଇସିଙ୍କ ପାଖରୁ ଇନଫର୍ମେସନ୍ ପାଇକି ଯେ ଆପଣ ଭୀମସେନ ନାୟକ ନା? ମୁଁ କହିଲି ଆଜ୍ଞା। ଯେ ଆପଣ ଶୀଘ୍ର ଆସିକି ପହଞ୍ଚନ୍ତୁ, ଆପଣଙ୍କ ଝିଅ ଏକ୍ସପାୟାର କରିଯାଇଛି। ତାପରେ ମୁଁ ଆସିକି ପହଞ୍ଚିକି ରାତି 9ଟା ଖଣ୍ଡେ ବେଳେ ପହଞ୍ଚିଲି। ପହଞ୍ଚିକି ଦେଖିଲି, ଆଇଆଇସି ବି ଆଗେ ଗଲେ, ମୋତେ ଦେଖିଲେ। ମୁଁ ଯେଉଁ ଦେଖିଲି, ସେ ମାନେ ଲୁଗାଟା ଗୋଟେ କାନି ଲାଗିଛି ବ୍ଲେଡ଼ରେ, ସିଲିଂ ଫ୍ୟାନ୍ ବ୍ଲେଡ଼ରେ ଲାଗିଛି, ଆଉ ଗୋଟେ କାନି ତା ବେକରେ ଲାଗିନି, ତାକୁ ଓହ୍ଲେଇ ଦିଆଯାଇଛି। ଏବଂ ତା'ର ଯିଏ ହ୍ୟାଙ୍ଗିଂ କେସ୍ରେ ଯିଏ ଫାଶୀ ଦେବ, ତାର ମେଞ୍ଚେଇ ଚୁଟି ତଳେ ପଡ଼ିଛି। ଆଗରୁ ସେ ମ୍ୟୁନିସିପାଲିଟିର ଆପଣଙ୍କର 21ଟା ୱାର୍ଡ଼ର ସୁପରଭାଇଜର କାମ କରୁଥିଲା, ମ୍ୟୁନିସିପାଲିଟି କଲୋନୀର ଥିଲା। ସେ 2.5 ବର୍ଷ ହେଲାଣି। ନା, ଚାକିରି ନଥିଲା, ସେ ବିଏଡ଼୍ ପାଇଁ ପ୍ରିପାରେସନ୍ ହେଉଥିଲା। ଯେ ମୋ ଝିଅର ମୋବାଇଲ କାହିଁକି ରିଙ୍ଗ ହେଉନି, ସୁଇଚ୍ ଅଫ୍ ଦେଖାଉଛି, ଟିକେ ଦେଖିଲ କେଉଁଠି ଗାଡ଼ି ଫାଡ଼ି ବାଜିଲା କି? ତାପରେ ସୁଧାଂଶୁ ସାର୍ ଆସିକି ଦେଖିକି ସିଏ ଫୋନ୍ କଲେ କେଉଁଠି ମୋ ମିସେସ୍ ପାଖକୁ। ମୁଁ ସେତେବେଳକୁ ଟ୍ୟୁସନ୍ ଆସିକି ଘରେ 6ଟା ବେଳେ ପହଞ୍ଚି କହିଲେ, ତୁମେ ସ୍ୱାମୀ ସ୍ତ୍ରୀ ଶୀଘ୍ର ବାହାରିକି ଆସ, କ'ଣ ହେଇଛି? ନା, ତ ମୁଁ କହିଲି ପା ଆସ ବାହାରିକି।
ପ୍ରଥମେ ସୁଧାଂଶୁ ସାର୍ ଦେଖିଲେ?
ଆଜ୍ଞା।
ଆଉ ଭିତରୁ କବାଟ ଦିଆହେଇଥିଲା ନା ସୁଧାଂଶୁ ସାର୍ କହିଲେ?
ସିଏ କହିପାରିବେ, ମୁଁ ଆଉ।
ଆଚ୍ଛା, ସୁଧାଂଶୁ ସାର୍ କଣ ମ୍ୟୁନିସିପାଲିଟିରେ ଦେଇ ଅଛନ୍ତି ଏବେ?
ନା, ସେ ଆଗରୁ ଥିଲେ।
ଆଚ୍ଛା, ଆପଣଙ୍କ ଝିଅ କଣ ମ୍ୟୁନିସିପାଲିଟିରେ କାମ କରୁଛନ୍ତି?
ନା, ଏବେ କାମ।
ତ ସୁଧାଂଶୁ ସାର୍ଙ୍କ ସହିତ କେମିତି ଯୋଗାଯୋଗ କଲେ ଯେ
ସେ ଆଗରୁ ଥିଲେ। ସେ ଯେଉଁ ଆମ ଯେଉଁ ଖରାଖାଇ ମାଆଙ୍କ ପାଖକୁ ଯାଇଥିଲେ, ସେଇଥିପାଇଁ ଇଏ ହେଇଥିଲା ଆମର ତାଙ୍କର ମାନେ ପରିଚୟ, ଆମେ ତାଙ୍କୁ ଚିହ୍ନିଛୁ, ତେଣୁ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲେ ମିସେସ୍।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।